ଆସ୍ଥା ଟ୍ରଷ୍ଟ ଅଧ୍ୟକ୍ଷ ତଥା ସମାଜସେବୀ ଦେବାଶିଷ ଦାସଙ୍କ ଉଦ୍ୟମରେ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରର ବଳରାମ ମାଛ ଗଦିରେ ପହଞ୍ଚି ସମସ୍ତ କର୍ମଚାରୀଙ୍କୁ ସାନିଟାଇଜର ବାଣ୍ଟିବା ସହ ମାସ୍କ ପିନ୍ଧାଇଛନ୍ତି। ଏ ମାଛ ଗଦିରୁ ପ୍ରତ୍ୟେକ ଦିନ ଶହ ଶହ କ୍ୱିଣ୍ଟାଲ ଚିଙ୍ଗୁଡ଼ି ବାହାର ରାଜ୍ୟକୁ ରପ୍ତାନୀ କରାଯାଏ। ହେଲେ ଏଠି ସାମାଜିକ ଦୂରତା ଓ ମାସ୍କ କେହି ବି ବାନ୍ଧି ନଥିବାରୁ କୌଣସି ସୂତ୍ରରୁ ଖବର ପାଇ ପହଞ୍ଚିଥିଲେ ଦେବାଶିଷ ଦାସ। ସମସ୍ତ ମତ୍ସ୍ୟଜୀବୀଙ୍କୁ କରୋନା ସଚେତନତା ବାର୍ତ୍ତା ଦେଇ ମାସ୍କ ବାଣ୍ଟିଥିଲେ। ଗତକାଲି ଚାନ୍ଦିପୁର ଶିବ ମନ୍ଦିରରେ ଅନ୍ଧାର ଥିବାରୁ ଷ୍ଟ୍ରିଟ୍ ଲାଇଟ୍ ବଣ୍ଟନ କରିଥିଲେ ଦେବାଶିଷ। ଶ୍ରୀଯୁକ୍ତ ଦାସଙ୍କର ଏହି ମହାନ କାର୍ଯ୍ୟକୁ ନେଇ ବସ୍ତା ଓ ବାଲେଶ୍ୱର ଅଞ୍ଚଳରେ ବେଶ୍ ଚର୍ଚ୍ଚା ଦେଖିବାକୁ ମିଳିଛି। ବାଲେଶ୍ୱରରୁ ସୁନୀଲ କୁମାର ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।